ତ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର ଲେୟରିଂ। ତ ସାଙ୍ଗ, ଆମର
Standing your ground.
Finally ready ହେଇଗଲା ଆମର ବିରିୟାନୀ।
Ready to die on the hill that
Hello friends, welcome back to my channel ଏବଂ ମୋର ସମସ୍ତଙ୍କୁ ଶୁଭେଚ୍ଛା ନୂତନ ବର୍ଷର ତ ଏବଂ ହାପି ନ୍ୟୁ ଇୟର୍। ତ ସାଙ୍ଗମାନେ, 2020ରେ ଆମେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭଗବାନଙ୍କ ପାଖରେ ଆଶା କରୁଛେ 2021ଟା ଯେମିତି ଶୁଭମୟ ହଉ। ତ ଆଜି ଏହି ନୂତନ ବର୍ଷ ଉପଲକ୍ଷେ ଆମେ ମୋ ଫ୍ରେଣ୍ଡମାନଙ୍କ ସହିତ ମିଶି ଏକ ଫିଷ୍ଟର ଆୟୋଜନ କରିଛୁ। ତ ସାଙ୍ଗମାନେ, ଆପଣମାନେ ଲାଗିକି ରୁହନ୍ତୁ ଆଉ ଧନ୍ୟବାଦ ଆପଣମାନେ। ମୁଁ ବହୁ ମୋ ହିସାବରେ ତ ବହୁତ ସବସ୍କ୍ରାଇବର ଆସୁଛି, ତ ସେଥିପାଇଁ ମୁଁ ବହୁତ ନିଜକୁ ଖୁସି ଫିଲ୍ ହେଉଛି। ତ ସାଙ୍ଗମାନେ, ଆପଣମାନେ ସେହିପରି ଲାଗିକି ରୁହନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ 80% ପିଲା ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନେ ଆସୁଛନ୍ତି, ଭିଡ଼ିଓ ଦେଖିକି ପଳାଉଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆମର ଏଇ ଛୋଟ ଚ୍ୟାନେଲଟା ବି ଦିନେ ବଡ଼ ହେବ, ତ ଭଗବାନଙ୍କ ପାଖରେ ଏଇଟା ପ୍ରାର୍ଥନା କରୁଛେ। ତ ସାଙ୍ଗମାନେ, ଆପଣ ଲାଗିକି ରୁହନ୍ତୁ। ତ ଆମେ ଫିଷ୍ଟର ଆୟୋଜନ କରିଛୁ। ମୋ ସହିତ ଅଛି ଛଟପଟ। ଛଟପଟ, କିଛି କୁହ।
ଭିଡ଼ିଓଟା ଯଦି ଲାଇକ୍ ଭଲ ଲାଗେ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସବୁବେଳେ ଦେଖନ୍ତୁ।
ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ।
ଭିଡ଼ିଓକୁ ପୁରା ଦେଖନ୍ତୁ।
ଏତିକି।
ହଁ, ଏତିକି।
ସାଙ୍ଗମାନେ, ଆମେ ପନିର ମସରୁମ୍ ବିରିୟାନୀ ତିଆରି କରିବାକୁ ଯାଉଛେ। ତ ଏଇ ରହା ପନିର, ଏଟା ମସରୁମ୍। ତ ଦେଖିନିଅନ୍ତୁ, ଏଟା ମଟର, ଟମାଟୋ। ଆଉ ସାଙ୍ଗମାନେ, ଆମେ ଏଇଟା ନା ମାଟି ହାଣ୍ଡିରେ ତିଆରି କରିବୁ। ମାଟି ହାଣ୍ଡି ଦେଖା, ସେଇ ରୁହନ୍ତୁ, ଦେଖେଇ ଦେଉଛି। ମାଟି ହାଣ୍ଡିରେ ଆମେ ତିଆରି କରିବୁ। ଚପଲଟା ପଡ଼ିଛି, ଚପଲଟା ଭଲ ଲାଗୁଛି ନା? ଗ୍ରାଇଣ୍ଡିଙ୍ଗ ଆରଥର ଆମେ ହେମଦସ୍ତାରେ କରୁଥିଲୁ, ତ ଟୋଟାଲି ଭଲ ହେଇନଥିଲା। ତ ସେଥିପାଇଁ ଗ୍ରାଇଣ୍ଡର is best ନା ଛଟପଟ? ତ let's go
With fire, preparing.
କରିବା ଗ୍ରାଇଣ୍ଡିଙ୍ଗ। ଆମ ଗ୍ରାଇଣ୍ଡିଙ୍ଗ ବାବୁ ଏଇଠି ଅଛନ୍ତି। ତ ଆମର କଣ ହେଇଥିଲା ନା ସାଙ୍ଗମାନେ, କଣ କହିବାକୁ ଚାହୁଁଛି, ତ ମା ବାପା କେହି ନାହାନ୍ତି, ତ ସେଥିପାଇଁ ଆମ ଗ୍ରାଇଣ୍ଡରର ଜିନିଷପତ୍ର ବି ଖୋଜିବାକୁ ପଡିବ। ଓ ଗ୍ରାଇଣ୍ଡର ବାବୁ, आप कहाँ चले गए? ଚାଲୁ ଦେଖିବା ସେଠି ଅଛି କି ନାହିଁ। ମାକୁ କଲ୍ ଲଗେଇଲ।
ଗ୍ରାଇଣ୍ଡର ବାବୁ ସେଠି ଅଛି।
କୋଉଠି ଅଛି ନା ଗ୍ରାଇଣ୍ଡରର ଯୋଉ ଇଏଟା।
ଓହୋ।
I'm ready to settle the score. You're sounding the alarm while I'm trying to remain in the calm before the storm.
ସାଙ୍ଗମାନେ, ଆମେ ଚୁଲିଟାକୁ ଜଳେଇବାରେ ସକ୍ଷମ ହେଲେ। ତ ଦେଖି ନିଅନ୍ତୁ, ଏଇଟା ହଉଛି ସେଇ ଚୁଲି ଯୋଉ ଚୁଲିରେ ମୁଁ କବି ରୋଷ୍ଟ ତିଆରି କରିଥିଲି। ସାଙ୍ଗମାନେ, ଏବେ ଆମେ ଯାଉଛେ କଦଳୀ ପତ୍ର ତୋଳିବା ପାଇଁ ଏବଂ ତେଜପତ୍ର ତୋଳିବା ପାଇଁ ଆଉ ଏଇ ଯୋଉ ଦାଲଚିନି ତାର ଇଏ ବି ଭାଙ୍ଗିବା ପାଇଁ। ତ ଛଟପଟ।
ଧନିଆ ପତ୍ର ଦରକାର ଅଛି। ତ ତୋଳା ଏବଂ ଧୁଆ ସରିଛି ପୁଦିନା ପତ୍ର, ଧନିଆ ପତ୍ର ଆଣ୍ଡ ଭୁସରଙ୍ଗ ପତ୍ର। ପୁଲିସ ଧରବେ ପାଛା। ତ ରେଡି, ଷ୍ଟେଟ୍, ଗୋ। ମାଟି ହାଣ୍ଡିଟା ଆଣିଥିଲେ, ତ ସେଇଟା ବାହାରିଲା କଣା। ତ ସେଥିପାଇଁ ଆମେ ମେକଅପ୍ ପାଇଁ ନେଇ ଆସିଛୁ ଆମେ ଏଇଟା। ଚାଲନ୍ତୁ, ମୁସ୍କିଲ ବକ୍ତରେ ବି ଖୁସିରେ ରହିବା ଦରକାର, ଜଣେ ମହାପୁରୁଷ କହିଥିଲେ। ରେଡି। ସେଠି ହେଉଛି ମସଲା, ମସଲା ନୁହଁ, ପରିବା, ଆଉ ସେପଟେ ହେଇଛି ପନିର ମସଲା। ତ ଚାଲନ୍ତୁ, ଆମେ ଏବେ ଲେୟରିଂ କରିବା। ସାଙ୍ଗମାନେ, ଫାର୍ଷ୍ଟ ଲେୟର ତ ସରିଲା, ଏବେ ହେଉଛି ସେକେଣ୍ଡ ଲେୟରରେ କାମ ଚାଲିଛି। ରେଡି ହେଇଯାଇଛି ଆମର ଲେୟରିଂ।
Lies and deception, raising your weapon. Every word you speak dripping with venom.
Finally ready ହେଇଗଲା ଆମର ବିରିୟାନୀ।
You're playing with fire, preparing for war. I'm ready to say.
ହେଇଗଲା ଆମ ବିରିୟାନୀ, କିନ୍ତୁ ବହୁତ ଟେଷ୍ଟି ହେଇଛି ସତରେ ସାଙ୍ଗମାନେ। ନ୍ୟୁ ଇୟରର ପାର୍ଟିଟା ଆମେ 2 ଜଣ କରିଦେଲୁ, ମୁଁ ଆଉ ମୋ ଗୋଟେ ଭାଇ ସୌରଭ। ଆଉ ଏଇ ଯୋଉ ଡିଶ୍ଟା ନୁହଁ କି, ସେଇଟା ସେ ତିଆରି କରିଛି ସୌରଭ। ତା ଫଟୋଟା ଥମ୍ବନେଲରେ ଯୋଉ ଫଟୋଟା ଦେଖୁଛ, ସେଇଟା ସେ ତିଆରି କରିଛି। ମସ୍ତ ହେଇଛି ସାଙ୍ଗମାନେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।